ଶ୍ରୀମୟୀ is my student. Aparajita Sarangi ଜଣେ IAS officer, କିନ୍ତୁ ଆମ ସରକାର କିଛି କରୁନାହିଁ, ଲୋକଙ୍କୁ ଅଥାରୂପ ପଙ୍ଗୁ କରିଦେଉଛି। କୌଣସି ଦଳ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। କେବଳ ପବ୍ଲିକଙ୍କ ପଇସାକୁ ନେଇ ସେମାନେ ବାଣ୍ଟିକିରି ଇଲେକ୍ସନ୍ ଜିତିବା ପାଇଁ ଭାବିଛନ୍ତି। ଆମ ନବୀନ ସରକାର ଯେଉଁ କରୁଛି, କିଏ ମରିଗଲେ 2 ଲକ୍ଷ, କାହାକୁ ସାପ କାମୁଡ଼ିଲା 2 ଲକ୍ଷ, କାହା ଘର ପୋଡ଼ିଗଲା 3 ଲକ୍ଷ, ଏଇଭଳି ବାଣ୍ଟି ଚାଲିଛି। ଏମିତି ଦେଶକୁ ଦେବାଳିଆ କରିସାରିଲେଣି। ଆମ ଲୋକ ଗରିବ ଖଟିଖିଆ, ସେମାନେ କିଛି ବୁଝୁନାହାନ୍ତି। ଦୁଇ ପଇସା ପାଇଲେ ଭୋଟ ଦେବେ। ଆମ ଭୋଟ ବିକ୍ରି ହେଉଛି। ତେଣୁ ଆଉ ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ସେମାନେ ଯେତେବେଳେ ହାତ ମୁଠା ମୁଠା କଲେଣି, ବିଜେପିକୁ ଧରିଛନ୍ତି ଆଶ୍ରା। ବିଜେପି ସହିତ ସେମାନେ ମିଶିକିରି କେମିତି ହେଲେ ଦଳଟାକୁ ଜିତେଇକିରି ଆଉ 5 ବର୍ଷ ଆମେ କେମିତି ଶାସନ କରିନେବା, ଏହା ହେଉଛି ସେମାନଙ୍କର ଉଦ୍ଦେଶ୍ୟ।
ଯେହେତୁ ଆପଣ ଦେବେ।
ପାର୍ଟିକୁ ଦେଖି ଭୋଟ ଦେବା କଥା। ବିଜେପି କିଛି ଖରାପ ନାହିଁ। ବିଜେପି ଗଭର୍ଣ୍ଣମେଣ୍ଟ ସେଣ୍ଟରରେ ଯେଉଁ ଅଛି, ସେ ଲୋକମାନଙ୍କ ହିତ ପାଇଁ ଯାହା ହେଲେ କିଛି କରୁଛି, ଦେଶକୁ ଉନ୍ନତି ପଥରେ ନେଉଛି। କିନ୍ତୁ ଆମ ସରକାର କିଛି କରୁନାହିଁ, ଲୋକଙ୍କୁ ଅଥାରୂପ ପଙ୍ଗୁ କରିଦେଉଛି। ବିଜେପି ସରକାର ଆମର ବହୁତ କିଛି ହେଉଛି। ଆପଣ ଯଦି ଗୋଟେ ଚା ଦୋକାନକୁ ଦେଖିବେ, ଗୋଟେ ସେ ସ୍କାନର ଥୋଇ ଦେଉଛି। ହେଉଥିଲା କି ଆଗରୁ? ହେଉଥିଲା କି? ଯେକୌଣସି ଜାଗାରେ ଯେକୌଣସି ଲୋକ କିଛି ପଇସା ନାହିଁ, ସେ ଯାଇକି ସ୍କାନ୍ କରିକି ପଇସା ଦେଇପାରୁଛି। ବିଜେପି ସରକାର କରୁଛି, ବହୁତ ଲୋକଙ୍କୁ ଦେଉଛି, ସେଇଟା ମୁଁ ମନା କରୁନି। କିନ୍ତୁ ସିଏ ବି ଏଇଭଳିଆ ଦେଉନାହିଁ। ଇଏ ଯେମିତି ଦେଉଛି, ସେଭଳିଆ ଦେଉନାହିଁ। ଅପରାଜିତା ତ କରୁଛି, ଭୁବନେଶ୍ୱର ପାଇଁ କାମ କରୁଛି। ଆପଣ ଦେଖିଥିବେ, ପଟିଆ ପାଖରେ ଯେଉଁ ଜାଗାକୁ ସେ ମାଡ଼ି ବସିଥିଲେ ସବୁ ସାଉଥ୍ ଇଣ୍ଡିଆନ୍ ମାନେ ଆସିକିରି, ତାକୁ ସେ ତ ମୁକୁଳେଇଲା। ମୁକୁଳେଇକି ସେ ବର୍ତ୍ତମାନ ଲୋକଙ୍କୁ ସେଠି ରଖେଇଲା। ସେଇଟା ଗଭର୍ଣ୍ଣମେଣ୍ଟ କରୁଥିଲା କି? ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ସେଠି କମି।
ବିଜେଡିରୁ ଶ୍ରୀମୟୀ ଛିଡ଼ା ହେବେ, ତାହେଲେ ଆପଣ କାହାକୁ ସପୋର୍ଟ?
ବିଜେଡ଼ି ତ କାଲିର ଛୁଆ, ସେ କ'ଣ ଜାଣିଛି? ସେ ତ ମୋ student. BJP Srimayee is my student. Shailabala college ମୁଁ ପ୍ରିନ୍ସିପାଲ୍ ଥିଲି, ସେ ମୋ ଷ୍ଟୁଡେଣ୍ଟ ଥିଲା। ସେ ତ କାଲିର ଛୁଆ, ସିଏ କ'ଣ ବି ଇଲେକ୍ସନ୍ ବିଷୟରେ ଜାଣିଛି? ଅପରାଜିତା ଷଡ଼ଙ୍ଗୀ ଜଣେ IAS officer, retired IAS। ତା ମୁଣ୍ଡ ସାଙ୍ଗରେ ଆ ମୁଣ୍ଡକୁ କାହିଁ କ'ଣ? ଇଏ ଖାଲି ଯଦି ଜିତିବ, ବିଜେଡ଼ି ପାର୍ଟି ପାଇଁ ଜିତିବ। ବୁଝିପାରୁଛନ୍ତି କି ନାହିଁ?